ଘନ ଘନ ଓଡ଼ିଶା ଗସ୍ତ ଆଉ ଓଡ଼ିଶା ଗସ୍ତରେ ଆସି ମାଷ୍ଟର ପ୍ଲାନ୍। ପ୍ରଥମ ଥର ପାଇଁ ଜେନ୍ଜିଙ୍କ ଉଦ୍ଦେଶ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଉ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ କରିଛନ୍ତି। ଓଡ଼ିଶାରେ କିଭଳି ଭାବରେ ଜେନ୍ଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ, ସେଥିପାଇଁ ରଣନୀତି ଆଉ କସରତ କରିଛନ୍ତି ସୁନୀଲ ବଂଶଲ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବିଜେପିର ହାର୍ଡ ଟାସ୍କ ମାଷ୍ଟର ଅମିତ ଶାହାଙ୍କ ପରେ ଯାହାଙ୍କ ରଣନୀତିକୁ ଅତ୍ୟନ୍ତ ବିଶ୍ୱାସର ସହିତ ନିଆଯାଏ ବା ସକ୍ସେସ୍ ରେଟ୍ ଯାହାଙ୍କର ଅଧିକା, ବିଶେଷ କରି ସାଙ୍ଗଠନିକ ସଂରଚନାକୁ ନେଇ, ସିଏ ହେଉଛନ୍ତି ସୁନୀଲ ବଂଶଲ। ଅନେକ ଯେତେବେଳେ ଚ୍ୟାଲେଞ୍ଜିଂ ମୋଡ଼ ଆସେ ଆଉ ଚ୍ୟାଲେଞ୍ଜିଂ ଯେଉଁ ରାଜ୍ୟରେ ଥାଏ, ସେଇ ରାଜ୍ୟରେ ଯେତେବେଳେ ଦାୟିତ୍ୱ ନିଅନ୍ତି ସୁନୀଲ ବଂଶଲ, ସିଏ ସେଠାରେ ଭାରତୀୟ ଜନତା ପାର୍ଟିକୁ ସଫଳ କରିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଗତ ଯଦି ଆମେ କହିବା ତାହେଲେ 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଫେସ୍ରେ ରହିଛି ବା ଏକ ପ୍ରତିକୂଳ ପରିସ୍ଥିତିରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଥାଉ ନା କାହିଁକି, ମୋଦି ଏବଂ ଶାହା ତାକୁ ଓଭରକମ୍ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଜେନ୍ଜି ଏକ ପ୍ରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ମୋଦି ଶାହାଙ୍କ ବେକରେ କଣ୍ଟା ସାଜିଛନ୍ତି। କଥା ହେଉଛି, ଇଏ ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ ଆଉ ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ଆଗକୁ ଜେନ୍ଜି ଆକ୍ଟିଭ ହେବ ଏବଂ ଜେନ୍ଜି ଆନ୍ଦୋଳନ କରିବ ଏବଂ କିଛି କାଂଶରେ କଂଗ୍ରେସ ଏବଂ ଅନ୍ୟ ଯୁବ ସଂଗଠନ ଯେଉଁମାନେ ରହିଛନ୍ତି, ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ଯାହାଙ୍କର ଛାମୁଆ ସଂଗଠନ ରହିଛି, ସେମାନେ ମଧ୍ୟ ଆନ୍ଦୋଳନ କରିବା ଆରମ୍ଭ କରିଦେଲେଣି। ଆଉ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ଏ ଚିନ୍ତାକୁ କିଭଳି ଭାବରେ ଓଭରକମ୍ କରାଯିବ, ସେଥିପାଇଁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି ସୁନୀଲ ବଂଶଲ। 24 ନିର୍ବାଚନ ପରେ ଯଦିଓ ଭାରତୀୟ ଜନତା ପାର୍ଟି ଏଠି ସରକାର ଆସିଛି, କିନ୍ତୁ ସଂଗଠନ ମଜବୁତ ନାହିଁ। ସଂଗଠନ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି ଭଳି ମନେ ହେଉଛି ଏବଂ ଦଳୀୟ ନେତୃବୃନ୍ଦ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ, ବିଧାୟକ ସାଂସଦମାନେ ମଧ୍ୟ ଏକ ପ୍ରକାର ଫେରାଦ ହେଉଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ଭାବରେ ସୁନୀଲ ବଂଶଲଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ଏଇ ସିଚୁଏସନ୍ରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ପ୍ରକାର ଗୋଟେ ପ୍ରତିକୂଳ ପରିସ୍ଥିତିରୁ ଏକ ସହଜ ସ୍ଥାନକୁ ଆଣିବେ, ଆଉ ଏସବୁ ଭିତରେ ଜେନ୍ଜି ମୁଭମେଣ୍ଟ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଆଉ ଏହାକୁ ନେଇ ବର୍ତ୍ତମାନ ସୁନୀଲ ବଂଶଲ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ମାଷ୍ଟର ପ୍ଲାନ୍ କ'ଣ? କିଭଳି ଭାବରେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ସେଇ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯୁବବର୍ଗ କିଭଳି ଭାବରେ ରହିବେ। କାରଣ ଓଡ଼ିଶାରେ ଯେଉଁ ବିରୋଧୀ ରହିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଅନ୍ୟ ଯେଉଁ ବାମପନ୍ଥୀ ଦଳଗୁଡ଼ିକ ରହିଛନ୍ତି, ଯୁବ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ଫୁଲ୍ ଦମ୍ରେ ଏକ ନ୍ୟାରେଟିଭ୍ ସେଟ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଯୁବ ବିରୋଧୀ, ଜେନ୍ଜି ବିରୋଧୀ। ତେଣୁ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଅପିଲ କରୁଛନ୍ତି, ଇନଷ୍ଟାରେ ଆସି ଯୋଡ଼ି ହେବା ପାଇଁ କହୁଛନ୍ତି ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ, ନେତୃବୃନ୍ଦମାନଙ୍କୁ ଭାରତୀୟ ଜନତା ପାର୍ଟିର, କିନ୍ତୁ ବଂଶଲଙ୍କର ମାଷ୍ଟର ପ୍ଲାନ୍ ଟିକେ ଅଲଗା। ବଂଶଲ ସିଧାସଳଖ ଦଳୀୟ ନେତୃବୃନ୍ଦଙ୍କୁ କହୁଛନ୍ତି ଯେ ଜେନ୍ଜି ସହିତ ଯୋଡ଼ି ହୁଅ ଏବଂ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ପ୍ରାଥମିକତା ଦିଅ ଯେ ଜେନ୍ଜି ରିଲେଟେଡ୍ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ, ତାକୁ ନେଇ କିଭଳି ଭାବରେ ଯୁବବର୍ଗଙ୍କ ସହିତ ଯୋଡ଼ି ହେବେ। ଆଉ ସେଥିପାଇଁ ହିଁ ବଂଶଲ ଜେନ୍ଜିକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଯେତେବେଳେ ରବିବାର ବୈଠକ ବସିଥିଲା, ସେଇ ବୈଠକରେ ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ସାଧାରଣ ସମ୍ପାଦକ, ମୁଖପାତ୍ର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଯୁବବର୍ଗକୁ ଯୋଡ଼ିବେ। କଥା ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯୁବବର୍ଗ ଭାରତୀୟ ଜନତା ପାର୍ଟି ସରକାର ସହିତ ରହିଛନ୍ତି ନା ଦୂରେଇ ଯାଇଛନ୍ତି? କାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଭଳି ଭାବରେ ବର୍ତ୍ତମାନ ଆକ୍ଟିଭଲି ଜେନ୍ଜିକୁ ନେଇ ଯେଉଁ ମୁଭମେଣ୍ଟ ଷ୍ଟାର୍ଟ କରିଛନ୍ତି, ଏଇ ମୁଭମେଣ୍ଟ ଭାରତୀୟ ଜନତା ପାର୍ଟିର ବେକରେ ବର୍ତ୍ତମାନ କଣ୍ଟା ହୋଇ ରହିଯାଇଛି। ଆଉ ସେଇ କଣ୍ଟାକୁ କାଢ଼ିବା ପାଇଁ ହିଁ ଏଭଳି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ନଚେତ୍ ପଞ୍ଚାୟତ ନିର୍ବାଚନରେ ସବୁଠାରୁ ବଡ଼ ବିପଦ ବା ସବୁଠାରୁ ବଡ଼ ବିପର୍ଯ୍ୟୟ ଆଣିବ ଏଇ ଜେନ୍ଜି ମୁଭମେଣ୍ଟ।
କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରହିଛି, କିନ୍ତୁ ସେଇ ଯୁବ ମୋର୍ଚ୍ଚା ଠିକ୍ ଢଙ୍ଗରେ କାମ କରୁଛି ତ? ସେଇ ଯୁବ ମୋର୍ଚ୍ଚାର ଆକ୍ଟିଭିଟିଜ୍ ଜେନ୍ଜିକୁ ଯୋଡ଼ିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଇଛି ତ? ଆପଣ ଦେଖନ୍ତୁ, ଅନେକ ସମୟରେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ୟୁନିଭର୍ସିଟି, କଲେଜ ଏବଂ ଯେଉଁ ଯୁବ ଶାଖା ସଂଗଠନ ଗୁଡ଼ିକ ରହିଛି ତାଙ୍କ ସହିତ ଯୋଡ଼ି ହେବ, କିନ୍ତୁ କଲେଜ ନିର୍ବାଚନ ୟା ଭିତରେ ଏକାଡେମିକ୍ ସେସନ୍ ଆରମ୍ଭ ହୋଇଗଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଛାମୁଆ ସଂଗଠନ କୁହାଯାଏ ଷ୍ଟୁଡେଣ୍ଟ ୱିଙ୍ଗସ୍, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ତାହା ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଓଡ଼ିଶାରେ କଲେଜ ନିର୍ବାଚନ ହେବ, ବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ସ୍ତରୀୟ ନିର୍ବାଚନ ହେବ, କିନ୍ତୁ ତାହା ମଧ୍ୟ ଏକ ପ୍ରକାର ସସ୍ପେନ୍ସ ଭିତରେ ହେବ କି ନାହିଁ, ଯାହାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି, ଯୁବ ଛାତ୍ର ସଂଗଠନ ପ୍ରଶ୍ନ ଉଠାଉଛନ୍ତି, କଲେଜ ନିର୍ବାଚନକୁ କାହିଁକି ବନ୍ଦ କରି ରଖାଯାଇଛି, ଯଦିଓ ପୂର୍ବ ସରକାରରୁ ଏକ ପ୍ରକାର ଏହା ଷ୍ଟପ୍ ହୋଇ ରହିଛି। ତେଣୁ ଏଭଳି ସମୟରେ ଜେନ୍ଜି ସହିତ ଯୋଡ଼ି ହେବେ କେମିତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ? ସେଥିପାଇଁ ବଡ଼ ମାଷ୍ଟର ପ୍ଲାନ୍ କ'ଣ ନା ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ୱିଙ୍ଗସ୍ ରହିଛି ସିଏ ୟୁନିଭର୍ସିଟି ଏବଂ କଲେଜ ଲେଭେଲରେ ଏବଂ ଗ୍ରାମାଞ୍ଚଳ ସ୍ତରର ଯେଉଁ ୟୁଥ୍ କାର୍ଯ୍ୟକ୍ରମ ହେବ ସେଇ କାର୍ଯ୍ୟକ୍ରମର ଯୋଡ଼ି ହେବେ ଏବଂ ବିଧାୟକ ସାଂସଦ ମାନେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେବେ। ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଭଳି କିଛି ଯୋଜନା କରିବେ ଯାହାଦ୍ୱାରା କି ଯୁବବର୍ଗ ବେନିଫିଟେଡ଼ ହେବେ। ତେଣୁ ବଂଶଲ ସଂଗଠନ ଏବଂ ସରକାର ଯେଉଁ ସମାନ୍ତରାଳ ଭାବରେ ଚାଲିଛି, ଏହାରି ମାଧ୍ୟମରେ କିଭଳି ଭାବରେ ଯୁବବର୍ଗକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବାସ୍ତବିକ ଭାବରେ ଯୁବବର୍ଗଙ୍କୁ ଯୋଡ଼ି ପାରିବେ ତ? ବଂଶଲ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଆପଣ ଉତ୍ତରପ୍ରଦେଶ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଓଡ଼ିଶା କଥା କହିବା, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜେସ୍ ଫେସ୍ କରୁଥିଲା ସେଇ ଜାଗାରେ ସୁନୀଲ ବଂଶଲଙ୍କୁ ପ୍ରଭାରୀ କରାଯାଇଛି, କ୍ଷେତ୍ରୀୟ ପ୍ରଭାରୀ କରାଯାଇଛି, ତା ସହିତ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗ ତାର ସବୁଠାରୁ ବଡ଼ ଉଦାହରଣ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ବା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ନୂଆ ଚ୍ୟାଲେଞ୍ଜ ଆସିଛି ସିଏ ହେଉଛି ଜେନ୍ଜି ଚ୍ୟାଲେଞ୍ଜ ବା ଯୁବବର୍ଗ ଚ୍ୟାଲେଞ୍ଜ। କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଜେନ୍ଜି ପାଇଁ ସ୍ୱତନ୍ତ୍ର ଯୋଜନା କରିନଥିଲେ, ଯେଉଁଥିପାଇଁ କି ଯନ୍ତର ମନ୍ତରରେ ଗୋଟେ ବଡ଼ ମୁଭମେଣ୍ଟ କରି ଏକ ପ୍ରକାର କେନ୍ଦ୍ର ସରକାରଙ୍କୁ ଥ୍ରେଟ୍ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସିଜେପି, କକରୋଚ ଜନତା ପାର୍ଟି ରାଜ୍ୟବ୍ୟାପୀ, ଦେଶବ୍ୟାପୀ ପ୍ରତ୍ୟେକ ରାଜ୍ୟରେ ନିଜର ସାଙ୍ଗଠନିକ ସ୍ତରକୁ ବଢ଼ାଇବା ପାଇଁ, ନିଜର ସଂଗଠନକୁ ବଢ଼ାଇବା ପାଇଁ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଦାୟିତ୍ୱ ବଣ୍ଟନ କରାଯାଇଛି। ତେଣୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିପାଇଁ କସସ ଅଛି ଯେ ଯଦି ଜେନ୍ଜି ମୁଭମେଣ୍ଟ ସବୁ ରାଜ୍ୟରେ ହୁଏ ତାହେଲେ ନିଶ୍ଚିତ ଭାବରେ ଇଏ ଆଗାମୀ ସମୟରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଅଛି ଏବଂ ଆଗକୁ 29ରେ ସାଧାରଣ ନିର୍ବାଚନ, ତେଣୁ ତା ପୂର୍ବରୁ ଯଦି ଗୋଟିଏ ବଡ଼ ଯୁବବର୍ଗ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯାଉଛି ତାହା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଏସବୁକୁ ନଜର ରଖି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ସିଏ କିଭଳି ଭାବରେ ଯୁବବର୍ଗ ତାଙ୍କଠାରୁ ଦୂରେଇବେ ନାହିଁ, ଭାରତୀୟ ଜନତା ପାର୍ଟି ଦଳ କିଭଳି ଭାବରେ ଯୁବବର୍ଗ ଠାରୁ ଦୂରେଇବ ନାହିଁ, ସେଥିପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ସ୍ୱତନ୍ତ୍ର ରଣନୀତି କରିଛନ୍ତି ଜେନ୍ଜିଙ୍କ ପାଇଁ।